ମୁଖ୍ୟମନ୍ତ୍ରୀ ଗୋପନରେ କ'ଣ କରୁଛନ୍ତି ଦିଲ୍ଲୀ? ସାରା ଭାରତରେ ବିଭିନ୍ନ ଦଳ ଭିତରେ ଗୋଟେ ଫାଟ ତିଆରି କରିଛି ବିଜେପି ଜାଣି ଆଣି। ବିଜେପିର ଯୋଉ ଦୋମୁହାଁ ନୀତି ଯେ ବିଧାନସଭାରେ ପାଣ୍ଡିଆନକୁ ଗାଳି କର, ମୁଖପାତ୍ରମାନଙ୍କୁ ଲଗେଇକରି ପାଣ୍ଡିଆନକୁ ଗାଳି କର, କିନ୍ତୁ ପାର୍ଲାମେଣ୍ଟରେ ପାଣ୍ଡିଆନଙ୍କ ସହାୟତାରେ ବିଲ୍ ପାସ୍ କରା। ଏଜେଣ୍ଡା କିଛି ନାହିଁ ବାସ୍ତବରେ। ସତ କଥା କହିବାକୁ ଗଲେ ଓଡ଼ିଆ ଗଣମାଧ୍ୟମର, ଓଡ଼ିଆର ଯୋଉ ତଥାକଥିତ ମୁଖ୍ୟ ଧାରାର ଗଣମାଧ୍ୟମ, ସେମାନଙ୍କ ଭିତରେ ଗୋଟେ ପ୍ରକାରର ଖବରର ଦିବାଳିଆପଣ ଆସିଲାଣି। ଯେ ଯେତେବେଳେ ଆପଣଙ୍କୁ ଲାଗିବ ଯେ ଆପଣ ଲୋକଙ୍କ କଥା ଆଉ ଦେଖେଇବାର ନାହିଁ, ସରକାରକୁ ପ୍ରଶ୍ନ ପଚାରିବାର ନାହିଁ, କ୍ଷମତାକୁ ପ୍ରଶ୍ନ ପଚାରିବାର ନାହିଁ, ସେତେବେଳେ କ'ଣ କରିବେ? ନାଇଁ, ଗୋଟେ ନିର୍ଦ୍ଦିଷ୍ଟ ଖବରକୁ ନେଇକରି ଗୋଟେ ପଏଣ୍ଟ ଦେଖିବେ, ସେ ପଏଣ୍ଟକୁ ଏଲାବୋରେଟ୍ କରି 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 ଚାଲିବେ। ନିଜେ ଏମିତି ଗୋଟେ ସିଚୁଏସନ୍ ତିଆରି କରିବେ ଯେଉଁଥିରେ ନିଜେ ହିଁ ହାସ୍ୟାସ୍ପଦ ହେଇଯିବେ, ଲୋକ ଆପଣଙ୍କୁ ଜୋକର ବୋଲି କହିବେ। ବିଜେଡି ଭିତରେ ୱାକଫ ବିଲ୍କୁ ନେଇକି ଗୋଟେ କନଫ୍ୟୁଜନ ଥିଲା, that was the news. Confusion ହେବାଟା ଖବର, କିନ୍ତୁ ସେ କନଫ୍ୟୁଜନକୁ ବଢ଼େଇ ବଢ଼େଇ ନାଇଁ ବିଜେଡି ଫାଳ ଫାଳ ହେଇଯାଉଛି, ବିଜେଡି ଉଜେଡ଼ି ଯାଉଛି, ପାଣ୍ଡିଆନ ତା ଭିତରେ ଅଛନ୍ତି, ତା ଭିତରୁ ତାଙ୍କୁ ଟାଣି ଆଣ। ଆରେ ଭାଇ, ଗୋଟେ ହେଟ୍ ମଙ୍ଗରି ତମେ କରୁଛ ନା ଖବର କରୁଛ? ଏବଂ ଯାହାଙ୍କ ବିଷୟରେ ଖବର କରୁଛ ତାଙ୍କର ଭର୍ସନ କ'ଣ? ତାଙ୍କୁ ତମେ ଦେଖିଛ, ତାଙ୍କଠୁ କଥା ଶୁଣିଛ ନା? ଆଚ୍ଛା, ଜଣେ ଲୋକ କହିଲେ ନା ଏସବୁ ପାଣ୍ଡିଆନ କରୁଛନ୍ତି, ହେଇଗଲା ନ୍ୟୁଜ୍, ଅନ୍ତିମ ସତ୍ୟ ସେଇଟା। ଏବଂ ବ୍ୟକ୍ତିଗତ ସ୍ତରରେ ତମେ ଯେତେବେଳେ ଗୋଟେ ନ୍ୟୁଜ୍ କରୁଛ, ସେ ନ୍ୟୁଜ୍ର ଅଥେଣ୍ଟିସିଟି କ'ଣ, କେତେ ଦୂର ତମେ ଯାଇକି ତାକୁ ନେଇପାରିବ? ଏବଂ 3 ଦିନ ଭିତରେ ଯୋଉଟା ମୂଳ ପ୍ରସଙ୍ଗ ଯେ କାହିଁକି ରାଜା ଚକ୍ର ଯାହାକୁ ବାନ୍ଧିକିରି ରଖାହେଇଛି EOW ଦ୍ୱାରା, ତାଙ୍କର ଯୋଉ ସଂସ୍ଥାର ଲୋକମାନଙ୍କୁ ବନ୍ଧା ହେଇଛି, ସେମାନଙ୍କର ରିଜଲ୍ୟୁସନ କହୁଛି ଯେ ସେଠି ଯୋଉମାନେ ବିଜେପିର ଖାସ ନେତା, ସେମାନେ ଟଙ୍କା ନେଇଛନ୍ତି ରାଜା ଚକ୍ରଙ୍କର ସେଇ ତଥାକଥିତ ଏଜେନ୍ସି। ଏବଂ କୋଉଥିପାଇଁ ନେଇଛନ୍ତି? ନାଇଁ, ମୋହନ ମାଝୀଙ୍କର ଯୋଉ ଶପଥ ଗ୍ରହଣ ଉତ୍ସବ ଜୁନ 12ରେ, ସେଇଠି ଯୋଗ ଦେବା ପାଇଁ ତାର ରିଜଲ୍ୟୁସନ ଅଛି। କୋର୍ଟରେ ସେସବୁ ମାନେ କାଗଜପତ୍ର ବର୍ତ୍ତମାନ ଦାଖଲ ହେଇସାରିଛି। ତେଣୁ ଏସବୁ କଥାକୁ ଲୁଚେଇବା ପାଇଁ, ସରକାରକୁ ପ୍ରଶ୍ନ ନ ପଚାରିବା ପାଇଁ ମୁଖ୍ୟମନ୍ତ୍ରୀ କାହିଁକି ଯାଇଛନ୍ତି ଦିଲ୍ଲୀ? ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ କାହାକୁ ଭେଟୁଛନ୍ତି? କିଛି ତ ଟ୍ୱିଟ୍ ନାହିଁ, କିଛି ତ ଫଟୋ ନାହିଁ। ମୁଖ୍ୟମନ୍ତ୍ରୀ ଗୋପନରେ କ'ଣ କରୁଛନ୍ତି ଦିଲ୍ଲୀ, ସେ ବିଷୟରେ ତ କିଛି ପ୍ରଶ୍ନ ପଚାରୁନି। ଯେକୌଣସି ଘଟଣାକୁ ଯଦି ଆପଣ ମାତ୍ରାଧିକ ଭାବରେ ତାକୁ ପରିବେଷଣ କରିବେ, ସେଇଟା ଜୋକ୍ ହେଇଯିବ। ଅଲ୍ଟିମେଟଲି ସେଇଆ ହିଁ ହେଲା ଯେ ବିଜେଡି ଫାଳ ଫାଳ ହଉଛି, ବିଜେଡି ଭାଙ୍ଗୁଛି। ଯେ ଆପଣ ବ୍ୟକ୍ତିଗତ ଭାବରେ ସମସ୍ତେ ଯୋଉ ଜଣେ ଦୁଇ ଜଣ ଟେଲିଭିଜନ ଚ୍ୟାନେଲର ମାଲିକ ଯୋଉମାନେ ଏକଦା ବିଜେଡିରେ ଥିଲେ, ଏବେ ବିଜେଡି ଛାଡ଼ିକିରି ଚାଲି ଆସିଛନ୍ତି, ତ ତାଙ୍କୁ ଲାଗୁଛି ଯେ ବିଜେଡିଟା ଭାଙ୍ଗିଯାଉ। ଆଜ୍ଞା ଠିକ ଅଛି, ଆପଣଙ୍କର ବ୍ୟକ୍ତିଗତ ଇଚ୍ଛା, ଆପଣଙ୍କର ବ୍ୟକ୍ତିଗତ ମନୋକାମନା ଅଛି ଯେ ବିଜେଡି ଭାଙ୍ଗିଯାଉ, କିନ୍ତୁ କେତେ ଦିନ ଆପଣ ଏମିତି ଭାଙ୍ଗିବାର ପ୍ରୟାସ କେତେ ଦିନ କରିବେ? ଲୋକ ହସିବେ। ଯୋଉଟା ମୂଳ ପ୍ରସଙ୍ଗ ଥିଲା ସେଇ ପ୍ରସଙ୍ଗର ଆଲୋଚନା ହଉନି ଯେ ୱାକଫ ବୋର୍ଡ ବିଲ୍କୁ ବିଜେଡି ସମର୍ଥନ କରିବା ପଛରେ ଧର୍ମନିରପେକ୍ଷ ଆଦର୍ଶ ସହିତ ବିଜେଡି କମ୍ପ୍ରମାଇଜ କଲା କି, ଏବଂ ଏହାକୁ ବିଜେଡିକୁ କିଏ ବିଜେପି ତରଫରୁ ବିଜେଡି ସହିତ କିଏ ଲିଙ୍କରେ ଥିଲା, କାହିଁକି ନେଗୋସିଏସନ ହେଲା ବିଜେପି ସାଙ୍ଗରେ? ବିଜେଡି ଠିକ ଅଛି, ବିଜେଡି ଡିଲ୍ କଲା, କାହା ସହିତ ଡିଲ୍ କଲା? କଂଗ୍ରେସ ସହିତ ଡିଲ୍ କଲା। ତ ବିଜେପି ନେତା ମାନେ ଯୋଉମାନେ ନିଜେ ଡିଲର, ଯୋଉମାନେ ବିଜେଡି ସମର୍ଥନର ବେନିଫିସିଆରୀ, ସେମାନେ ଆସିକି କଣ ଭାଷଣ ଦଉଛନ୍ତି? ଭାଇ, ତମେ ବିଜେଡିଠୁ ସମର୍ଥନ କଣ ପାଇଁ ନେଲ ଟିକେ କହୁନ? ଏଠି ବିଜେଡିକୁ ପାଣି ପିଇ ପିଇ ଗାଳି କରୁଛ, ବିଜେଡି ବିରୁଦ୍ଧରେ ପ୍ରତିଦିନ ଗପୁଛ, ସେପଟେ ପାର୍ଲାମେଣ୍ଟରେ ବିଜେଡିଠୁ ସମର୍ଥନ ନେଇକରି ବିଲ୍ ପାସ୍ କରୁଛ। ତମର ଦୋମୁହାଁ ନୀତି ବିଷୟରେ କାହିଁ ତ କେହି ପ୍ରଶ୍ନ ପଚାରୁନାହାନ୍ତି? ବିଜେପିର ଯୋଉ ଦୋମୁହାଁ ନୀତି ଯେ ବିଧାନସଭାରେ ପାଣ୍ଡିଆନକୁ ଗାଳି କର, ମୁଖପାତ୍ରମାନଙ୍କୁ ଲଗେଇକରି ପାଣ୍ଡିଆନକୁ ଗାଳି କରା, କିନ୍ତୁ ପାର୍ଲାମେଣ୍ଟରେ ପାଣ୍ଡିଆନଙ୍କ ସହାୟତାରେ ବିଲ୍ ପାସ୍ କରା। ଭାଇ, ଏଇ ଯୋଉ ଦୋମୁହାଁ ନୀତି, ଏ ସମ୍ପର୍କରେ ତ କାହିଁ ପ୍ରଶ୍ନ ପଚାରୁନ? ବିଜେପି କେବଳ ତ ମାନେ ବିଜେଡି ଭିତରେ ଫାଟ ତିଆରି କରୁନି, ଏଇ ସମାନ କଥାକୁ ନେଇକରି ୱାକଫ ବୋର୍ଡ ବିଲ୍ ପ୍ରସଙ୍ଗକୁ ନେଇକରି ଜନତା ଦଳ ୟୁନାଇଟେଡକୁ ନେଇକରି ସେଠି ଫାଟ ତିଆରି ହେଇଛି। ନୀତିଶ କୁମାରଙ୍କ ନେତୃତ୍ୱ ପ୍ରତି ସେଠି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ୱାକଫ ବୋର୍ଡ ବିଲ୍ ପରେ। ଅନେକ ନେତା ଇତିମଧ୍ୟରେ ସଂଯୁକ୍ତ ଜନତା ଦଳରୁ ଇସ୍ତଫା ଦେଇକରି ଚାଲିଗଲେଣି। ଆପଣଙ୍କର ଯୋଉଟା ଲୋକ ଦଳ, ରାଷ୍ଟ୍ରୀୟ ଲୋକ ଦଳ RLD, ତାଙ୍କରି ଭିତରେ ସମସ୍ୟା ତିଆରି ହେଇଛି। ପାସୱାନଙ୍କର ପାର୍ଟି ଭିତରେ ସମସ୍ୟା ହେଇଛି। ତେଣୁ ବିଭିନ୍ନ ପ୍ରକାରର ଯୋଉଟା ସାରା ଭାରତରେ ବିଭିନ୍ନ ଦଳ ଭିତରେ ଗୋଟେ ଫାଟ ତିଆରି କରିଛି ବିଜେପି ଜାଣି ଜାଣି, ସେ ପ୍ରସଙ୍ଗରେ ଆଲୋଚନା ହଉନି। ପୁରା ମିଡିଆ 3 ଦିନ ହେଲାଣି, 3-4 ଦିନ ହେଲାଣି ଗୋଟିଏ ଇଏକୁ ବଡ଼ ବଡ଼ କରି ଚାଲିଛି, ଯାହାଫଳରେ ଲୋକ ତାକୁ ସିରିୟସଲି ନେବା ବନ୍ଦ କରିଦେଲେ। ବର୍ତ୍ତମାନ ଲୋକ ସିରିୟସଲି ନେବା ହିଁ ବନ୍ଦ କରିଦେଲେଣି। ଲୋକ ବର୍ତ୍ତମାନ କହୁଛନ୍ତି, ଆରେ କଣ ଇଏ ଖବର ଚାଲିଛି, ମାନେ କି କିଛି ନାହିଁ, ମାନେ 7-8 ଜଣ ବିଜେଡି ନେତା ଯାଇକିରି, ଯୁବ ନେତା କୋଉଠି ଚା ପିଉଛନ୍ତି, ତାକୁ ନେଇକିରି ଖବର। କିଏ ଗୋଟେ କଣ ଗୋଟେ କହିଦେଲା, ମାନେ ଢୋଲ ଭିତରେ ମୂଷା, ମୂଷା ଖୋଜୁଛି ମିଡିଆ ଧରିକିରି। ଆରେ ଭାଇ, କିଏ ଗୋଟେ କହିଲା ଢୋଲ ଭିତରେ ମୂଷା ଅଛି, ତମେ ସେ ମୂଷା କିଏ, ଯାଅ ସେ ମୂଷା ଖୋଜୁଥା ବସିକିରି। ପୁରା ଗଣମାଧ୍ୟମର କାମ ହଉଛି ମୂଷା ଖୋଜିବା ଦାୟିତ୍ୱରେ ବର୍ତ୍ତମାନ ଓଡ଼ିଶାର ଗଣମାଧ୍ୟମ ଅଛି।